ଶାସ୍ତ୍ର ଅନୁଯାୟୀ ଯଦି ଆପଣ କାହାକୁ ନିଜ ଜୀବନଠାରୁ ଅଧିକ ପ୍ରେମ କରିବେ, ତେବେ ଜୀବନରେ ଅଗଣିତ ସମସ୍ୟା ଭରିଯିବ। କାରଣ କୁହାଯାଏ ଯେ ଯେଉଁ ମନୁଷ୍ୟ କାହାକୁ ବି ଭଲ ପାଏନି, ସେ ବ୍ୟକ୍ତି ପାଖରେ ସମସ୍ୟା ମଧ୍ୟ ନଥାଏ। ଏହା ବ୍ୟତୀତ ଜୀବନର ସବୁଠାରୁ ସହଜ ଉପାୟ ହେଉଛି ଠିକ୍ ଲାଗିଲେ କ୍ଷମା ମାଗି ନିଅନ୍ତୁ ଏବଂ ଠିକ୍ ନ ଲାଗିଲେ କ୍ଷମା କରିଦିଅନ୍ତୁ। ମନୁଷ୍ୟକୁ ସବୁବେଳେ ହସ ହସ ମୁଖରେ ରହିବା ଉଚିତ, ନଚେତ କ୍ରୋଧରେ ଦେଇଥିବା ଆଶୀର୍ବାଦ ମଧ୍ୟ ଅଭିଶାପ ପାଲଟିଯାଏ। ଏକାଭଳି ଦେଖାଯାଉଥିବା ଏକାଧିକ ଡିଆସିଲ କାଠି ମଧ୍ୟରୁ କିଛି ଡିଆସିଲ କାଠି ଧୂପ ଜଳିବାରେ ସାହାଯ୍ୟ କରୁଥିବା ବେଳେ ଆଉ କିଛି ସିଗାରେଟ ଜଳିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆଜିକା ଜୀବନରେ ମନୁଷ୍ୟର ପୁରା ଜୀବନଶୈଳୀ ବଦଳି ଯାଇଛି। ଆଜିକା ଦୁନିଆରେ କେହି କାହାରି ନୁହଁ। ସାମାନ୍ୟ କଳି ଝଗଡ଼ା ମଧ୍ୟ ସମ୍ପର୍କକୁ ବହୁତ ଜଲ୍ଦି ଭାଙ୍ଗି ଦେଇଥାଏ। ଆଜିକାଲି ଧୋକା ସେହି ବ୍ୟକ୍ତି ଦେଇଥାଏ ଯାହା ଉପରେ ଅଧିକ ଭରସା ଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ଈର୍ଷା କରିଥାଏ ତାକୁ କେବେ ବି ଶାନ୍ତି ମିଳିନଥାଏ। କାହା ଉପରେ ଏଭଳି କ୍ରୋଧ କରିବା ମଧ୍ୟ ଉଚିତ ନୁହେଁ, ଯେମିତି ସେହି ସମସ୍ୟାର ସମାଧାନ କେବେ ଭବିଷ୍ୟତରେ ହୋଇପାରିବ ନାହିଁ। ଜଣେ ମଣିଷ ଅନ୍ୟକୁ ବାରମ୍ବାର କ୍ଷମା କରିପାରେ, କିନ୍ତୁ ଜଣଙ୍କ ଉପରେ କେବଳ ଥରେ ଭରସା କରାଯାଇପାରିବ। କଠିନ ସମୟରେ ଯଦି ଧୈର୍ଯ୍ୟର ସହିତ କାମ କରାଯାଏ, ତେବେ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ଧୈର୍ଯ୍ୟ ଦ୍ୱାରା ମନୁଷ୍ୟର ସବୁ ସମସ୍ୟାର ସମାଧାନ କରିପାରେ, ଯାହାକୁ ଜଣେ ଶକ୍ତି ଏବଂ ଶୀଘ୍ରତାର ସହିତ କେବେ ବି କରିପାରିବ ନାହିଁ। ଆଜିକା ସମୟରେ ମନୁଷ୍ୟମାନଙ୍କ ସମ୍ପର୍କରେ ସବୁବେଳେ ସମସ୍ୟା ଦେଖା ଦେଇଥାଏ। କାରଣ ଯେଉଁ ବୁଝାମଣା ସମ୍ପର୍କରେ ଉଭୟଙ୍କ ମନରେ ରହିବା କଥା ତାହା ମୁଣ୍ଡରେ ରହୁଛି। କାରଣ ମନୁଷ୍ୟ ଭଲ କଥା କେବଳ ମୁହଁରେ କହିପାରେ, କିନ୍ତୁ କାମରେ କରି ଦେଖାଇ ପାରିନଥାଏ। ପୁଣି ଆଜିକାଲିକା ସମୟରେ ଯେଉଁ ମଣିଷ ଉପରେ ଆପଣ ଆଶା ରଖିଥିବେ, ସିଏ ହିଁ ଖରାପ ସମୟରେ ବିଶ୍ୱାସ ଭାଙ୍ଗିଥାଏ। କିନ୍ତୁ ଯିଏକି ନିଜର ନୁହେଁ, ସେ ସବୁ ଖରାପ ସମୟରେ ମଧ୍ୟ ଆସି ସାଥିରେ ଛିଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।